ପ୍ରଚାର ମଇଦାନକୁ ଓହ୍ଲାଇଲେ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କଲେ ପ୍ରଚାର। ଖୋଲା ଜିପ୍ରେ ବସି ମୋଟରସାଇକେଲ ଶୋଭାଯାତ୍ରାରେ ହେଲେ ସାମିଲ। ଦାମଙ୍କ ପ୍ରଚାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରଚାର ବେଳେ ହଟହଟା ହେଲେ ମନ୍ତ୍ରୀ। ସରପଞ୍ଚ ପ୍ରାର୍ଥୀଙ୍କୁ ସାଥିରେ ନେଇଥିବାରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିରୋଧ କଲେ ଲୋକେ। ସେପଟେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଷଣକୁ ନେଇ ଚର୍ଚ୍ଚା। କହିଲେ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନଦେଲେ ଆଗକୁ ସାହାଯ୍ୟ ପାଇଁ ଆସିବନି। ପୌର ନିର୍ବାଚନ ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ଅବାଧ ଓ ନିରପେକ୍ଷ ନିର୍ବାଚନ ନେଇ ରାଜନୈତିକ ଦଳଗୁଡ଼ିକ ସହ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନ। ପ୍ରକାଶ ପାଇବ ୱାର୍ଡ ଓ ବୁଥ୍ ସ୍ତରୀୟ ଭୋଟର ତାଲିକା। ଭିଜିଲାନ୍ସ ଜାଲରେ କନ୍ଧମାଳ କେ ନୂଆଗାଁ ରେଞ୍ଜର। 7ଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ସେପଟେ ସମଲେଶ୍ୱରୀ ଦୁଗ୍ଧ ସଂଘର ଡେପୁଟି ମ୍ୟାନେଜରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମହାରାଷ୍ଟ୍ର ଔରଙ୍ଗାବାଦର ଚାଷୀଙ୍କ ଆକାଉଣ୍ଟକୁ ହଠାତ୍ ଆସିଗଲା 15 ଲକ୍ଷ। ମୋଦି ସରକାର ପଠାଇଥିବା ଭାବି 9 ଲକ୍ଷ ଉଠାଇ ଘର ତିଆରି କରିଦେଲେ ଜ୍ଞାନେଶ୍ୱର ଉଠେ। ଏବେ ବ୍ୟାଙ୍କ କହୁଛି ଭୁଲରେ ଯାଇଥିଲା ଟଙ୍କା, ଫେରାଅ। କମୁଛି ସଂକ୍ରମଣ, ହେଲେ କମୁନି ମୃତ୍ୟୁ। ଦେଶରେ ଦିନକରେ 66,084 ନୂଆ ପଜିଟିଭ, 1241 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ 24 ଘଣ୍ଟାରେ 1480 ସଂକ୍ରମିତ। ଉତ୍ତରପ୍ରଦେଶରେ ଆଜି ପ୍ରଥମ ପର୍ଯ୍ୟାୟ ମତଦାନ। 58 ଆସନ ପାଇଁ ଭୋଟିଂ ଆରମ୍ଭ। 623 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 27 ଲକ୍ଷ ଭୋଟର। 7 ପର୍ଯ୍ୟାୟ ନିର୍ବାଚନ ପରେ ମାର୍ଚ୍ଚ 10ରେ ଗଣତି। ବେକାରୀ ଓ ଋଣ ବୋଝ ନେଉଛି ଜୀବନ। 3 ବର୍ଷରେ 25,000ରୁ ଅଧିକ ଲୋକ କରିଛନ୍ତି ଆତ୍ମହତ୍ୟା। କେନ୍ଦ୍ରୀୟ ଅପରାଧ ବ୍ୟୁରୋର ତଥ୍ୟକୁ ଆଧାର କରି ସଂସଦରେ ତଥ୍ୟ ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ।